ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରା ଗ୍ରାମରେ ଡୁଙ୍ଗୁରା ଦର୍ଶନ ପ୍ରସାଦ ଉଚ୍ଚ ବିଦ୍ୟାଳୟରେ ଜଗନ୍ନାଥ ଗୃପ ଓଡ଼ିଶା ଜେଜେଜିଓ ଓ ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ମିଳିତ ଆନୁକୂଲ୍ୟରେ କରୋନା କଟକଣା ନିୟମ ଅନୁସାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାୟାଧର ସାହୁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଏବଂ ସମ୍ମାନିତ ଅତିଥି ଭାବେ ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ମାୟାଧର ନାୟକ, ସମ୍ପାଦକ ବିଶ୍ୱନାଥ ପୃଷ୍ଟି, ଜୟ ଜଗନ୍ନାଥ ଗୃପ ଓଡ଼ିଶା ସଂଗଠନର ରାଜ୍ୟ ସମ୍ପାଦିକା ମିନତି କର ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ କ୍ଷେତ୍ରରେ ଯୁବପିଢ଼ିମାନଙ୍କୁ ଆଗକୁ ବଢ଼ି ରକ୍ତଦାନ କରି ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ରକ୍ତଦାତାମାନଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ଉକ୍ତ ରକ୍ତଦାନ ଶିବିରରେ ମୋଟ 60ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ବାଲେଶ୍ୱର ରକ୍ତଦାନ ସଂଘର ସଭାପତି ଶ୍ରୀଯୁକ୍ତ ବିପ୍ଳବ କୁମାର ମହାନ୍ତି ଓ ଜ୍ୟୋତିର୍ମୟୀ ଦିଦି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ମିନତି କର, ବାଲେଶ୍ୱରରୁ। ମୁଁ ଜୟ ଜଗନ୍ନାଥ ଗ୍ରୁପ ଜାଗର ରାଜ୍ୟ ସମ୍ପାଦିକା ଅଛି। ଆଜି ଆମର ଏଇଠି ବାଲେଶ୍ୱର ବ୍ରାଞ୍ଚ ତରଫରୁ ଆମେ ସବୁ ଅବଶ୍ୟ ଆସିଛୁ। ଆମ ପିଲାମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ମହେଶ ହେଉଛନ୍ତି ଆମର ସେକ୍ରେଟାରୀ। ଆଉ ଖଇରାରେ ଏଠି ଗୋଟେ ନୂଆ ବ୍ରାଞ୍ଚ ଆମର ଏଠି ଓପନିଂ ହେଲା। ଏଇ ମନୋରଞ୍ଜନ ଆମର ଏଇ ଖଇରାରୁ କାମ କରନ୍ତି। ସେଇଠିକା ପିଲାମାନେ ଆମର ଏଇ ଯେଉଁ ଡୁଙ୍ଗୁରା ସ୍କୁଲ, ବହୁତ ପୁରୁଣା ସ୍କୁଲ ମୁଁ ଦେଖୁଛି, ବହୁତ ଭଲ ଲାଗିଲା ପିଲାମାନଙ୍କ ବ୍ୟବହାର। ସେଠି ପୁରାତନ ଛାତ୍ର ସଂସଦ ତରଫରୁ ଆମକୁ ଡାକି ଗୋଟେ ଏମିତି ଯେ କରିବା ବୋଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରିଛନ୍ତି। ଆଉ ମୋତେ ବହୁତ ଭଲ ଲାଗୁଛି। ଆଜି ପ୍ରାୟ 60-70 ଜଣ ଆସିକି ସେମାନେ ରକ୍ତଦାନ କରିବେ ଆଉ ଭଦ୍ରକ ବ୍ଲଡ଼ ବ୍ୟାଙ୍କକୁ ସେ ରକ୍ତ ଗୁଡ଼ାକ।
ମାୟାଧର ନାୟକ, ଡୁଙ୍ଗୁରା ଦର୍ଶନ ପ୍ରସାଦ ସ୍କୁଲ ସମୂହ ପୁରାତନ ଛାତ୍ର ସଂଘ ଅଛି, ତାର ସଭାପତି ଅଛି। ଏହି କାର୍ଯ୍ୟକ୍ରମ ଆମର ମଧ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଭିତରେ ରହିଛି। ଅତୀତରେ, ବହୁ ଅତୀତରେ ଆଖି ପରୀକ୍ଷା କେନ୍ଦ୍ର ମଧ୍ୟ ଏଠି କରାଯାଇଥିଲା। ଆଜି ପିଲାମାନେ ଦାୟିତ୍ୱ ନିର୍ବାହ କରୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଆଜି ରକ୍ତଦାନ ମହାପୁଣ୍ୟ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସାଧୁବାଦ ଦେଉଛି ସେମାନଙ୍କୁ। ଆଉ ଏ କାର୍ଯ୍ୟର ପ୍ରଭାବ ସମଗ୍ର ଅଞ୍ଚଳ ଉପରେ ପଡ଼ୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଅର୍ଜୁନ ଚରଣ ମଣ୍ଡଳ, ଡୁଙ୍ଗୁରା ଦଶମ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂଘର ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି। ଏଇ ଯେଉଁ ରକ୍ତଦାନ ଶିବିର ଜଗନ୍ନାଥ ସେବା ସଦନ ଆରମ୍ଭ କରିଛନ୍ତି, ମୁଁ ମୋର ଅଶେଷ ଧନ୍ୟବାଦ। ସୁଭାଷ ବୋଷ କହିଥିଲେ, "Give me blood, I will give you independence." ସେଠି ବଳିଦାନର ବିଷୟ, କିନ୍ତୁ ଇଏ ଯେଉଁ ରକ୍ତଦାନ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଅସହାୟ ଯେଉଁମାନଙ୍କର ରକ୍ତ କମ୍ ଅଛି, ସେମାନଙ୍କୁ ବଞ୍ଚିବା ପାଇଁ ଏ ଦାନ। ତେଣୁ ଯେଉଁମାନେ ଦିଅନ୍ତି, ସେମାନେ ମହଦାନ କରନ୍ତି।
ଭଦ୍ରକ ରକ୍ତ ଭଣ୍ଡାରର ଅଧିକାରିଣୀ ଡାକ୍ତର ବାସନ୍ତୀ ଲତା ରାଉତ ରକ୍ତଦାତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ରକ୍ତ ଭଣ୍ଡାରର ଅଧିକାରୀ ରତିକାନ୍ତ ବଳ, ଜଗନ୍ନାଥ ଲେଙ୍କା, ନିରଞ୍ଜନ ସାହୁ, ବାବାଜୀ ସାହୁ ରକ୍ତଦାତାମାନଙ୍କୁ ରକ୍ତ ସଂଗ୍ରହ କରିଥିଲେ। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।